ଶ୍ରୀମନ୍ଦିରକୁ ଘନେଇ ଆସୁଛି ମହାବିପଦ। 60 ପଉଟି ଅଭଡ଼ା ଏବେ ରୋଷେଇ ହବ କେମିତି? କମୁଛି ଶ୍ରୀମନ୍ଦିରର ଜଳସ୍ତର, କାଳିଆ ପାଇଁ ଅଭାବ ପଡ଼ିବ ଜଳ। ଦର୍ଶକ ବନ୍ଧୁ, ମାଳିକା ବଚନ ଏବେ ସତ ହୋଇବ। ବର୍ଣ୍ଣିତ ଘଟଣା ସବୁ ଘଟି ଚାଲିବ। ଯାହା କିଛି ଭବିଷ୍ୟବାଣୀ ହୋଇଛି, ଧୀରେ ଧୀରେ ସତ ମଧ୍ୟ ହେଉଛି। କିଛି ଘଟିଛି, ଆଉ କିଛି ଘଟିବା ପାଇଁ ମଧ୍ୟ ଯାଉଛି। କଳିଯୁଗ ଶେଷ ହେବା ଆଗରୁ ଯାହା ସବୁ ସଂକେତ ଛାଡ଼ିବାର ଅଛି, ସେହି ସଂକେତ ଏବେ ଦେଖା ଦଉଛି। ଗୋଟିଏ ପରେ ଗୋଟିଏ ସଂକେତ ଏ ଆଖି ଦେଖି ଦେଖି ଚାଲିଛି। ସମୟ ଯେତେ ଗଡ଼ୁଛି, କଳିଯୁଗର ଆୟୁଷ ମଧ୍ୟ ସରି ସରି ଯାଉଛି। 22 ପାହାଚରେ ମୀନ ଖେଳିବା ତ ନିଶ୍ଚିତ, କିନ୍ତୁ ତା ଆଗରୁ ଶ୍ରୀମନ୍ଦିର ଜଳସ୍ତର ସରିବାକୁ ଯାଉଛି। ପୁରୀ ସହରରେ ପାଣିର ଅଭାବ ପଡ଼ିଯିବ। ପିଇବା ପାଇଁ ପାଣି ଟୋପାଏ ମିଳିବା କଷ୍ଟକର ହୋଇପଡ଼ିବ। ଆଉ ମାଳିକା ବଚନ ପ୍ରମାଣିତ ହେବ। ଖାଇବାକୁ ଗଣ୍ଡେ ଖାଦ୍ୟ ନ ମିଳିବ, ପିଇବା ପାଇଁ କି ଜଳ? ପୁରୀ ଶଙ୍ଖଧାମେ ଆତଙ୍କ ଖେଳାଇ ଶେଷ ହବ କଳିକାଳ। ଶ୍ରୀମନ୍ଦିରରେ ଯେତେ କୂଅ ରହିଛି, ସବୁ କୂଅ ସବୁ ସମୟରେ ବ୍ୟବହାର ହୁଏ ନାହିଁ। ଆଉ ସେ ସବୁର ଜଳସ୍ତର ଏବେ କମିଯାଇଛି। ଆଗକୁ ଆହୁରି କମ୍ ହେବା ପାଇଁ ମଧ୍ୟ ଯାଉଛି। ସମୁଦ୍ର କୂଳରେ ଘର କରି ମଧ୍ୟ ପୁରୀରେ ହାହାକାର ପଡ଼ିବାକୁ ଯାଉଛି, କାରଣ ସମୁଦ୍ରରେ ଯେତେ ପାଣି ଥିଲେ ମଧ୍ୟ ତାହା ପିଇବା ଯୋଗ୍ୟ ନୁହେଁ। ତେଣୁ ଆଗକୁ ପାଣି ପିଇବା ପାଇଁ କଷ୍ଟ ଭୋଗିବେ ଶ୍ରୀକ୍ଷେତ୍ରବାସୀ। ପୁରୀର ଚାରିପଟୁ ମାଟି ତଳେ ଥିବା ଜଳସ୍ତର ଦିନକୁ ଦିନ ସାଂଘାତିକ ଭାବେ କମ୍ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ଜଳସ୍ତର 1 ମିଟର ମଧ୍ୟ ଖସିଯାଇଛି। ସିଦ୍ଧ ମହାବୀର ଏବଂ ତୋଟା ସାହି ଅଞ୍ଚଳରେ ମଧ୍ୟ ଜଳସ୍ତର 1 ମିଟର ଅଧିକରୁ କମିଯାଇଛି। ବଳଗଣ୍ଡି ଏବଂ ଗୌଡ଼ବାଡ଼ ସାହି, ଶ୍ରୀରାମ ଟକିଜ, ଜଗନ୍ନାଥ ବଲ୍ଲଭ ମଠ ଆଦିକୁ ଛାଡ଼ିଦେଲେ ଆଉ ସବୁ ଜାଗାରେ ପାଣି ତଳକୁ ତଳକୁ ଚାଲି ଯାଉଛି। 2019 ମସିହାରେ ଶ୍ରୀମନ୍ଦିରର ଜଳସ୍ତର 6.26 ମିଟର ରହିଥିବା ବେଳେ 2021 ମସିହା ନଭେମ୍ବର ମାସ ବେଳକୁ 6.72 ତଳକୁ ଖସି ଆସିଛି। ସିଦ୍ଧ ମହାବୀର ଅଞ୍ଚଳରେ 2019 ମସିହାରେ 1.40 ଜଳସ୍ତର ରହିଥିବା ବେଳେ 2021 ବେଳକୁ 2.39କୁ ଖସି ଆସିଛି। ଅନ୍ୟ ସବୁ ସ୍ଥାନରେ ମଧ୍ୟ ସମାନ ଅବସ୍ଥା। ଆଗକୁ ଖରା ଆସୁଥିବାରୁ ଜଳସଙ୍କଟ ଆହୁରି ବଢ଼ିବା ପାଇଁ ଯାଉଛି। ଏ ଖବର ଜଣାଯିବା ପରେ ଲୋକମାନେ ଏବେ ଚିନ୍ତାରେ ପଡ଼ିଗଲେଣି। ଯଦି ଏବେଠାରୁ ଏମିତି ଅବସ୍ଥା, ତାହେଲେ ଭବିଷ୍ୟତରେ କ'ଣ ଘଟିବ ସେ କଥା କେବଳ ଭଗବାନଙ୍କୁ ହିଁ ଜଣା। ମଣିଷ ନିଜର ଖୁସି ପାଇଁ ଧର୍ମ ଛାଡ଼ି କୁକର୍ମ କରୁଛି, ଆଉ ଯାହାର ପରିଣାମ ଏବେ ସେ ଭୋଗିବା ପାଇଁ ଯାଉଛି। ଭଗବାନଙ୍କୁ ନ ମାନିଲେ କ'ଣ ହୁଏ ତାହା ଏବେ ଜାଣିଯିବ ମଣିଷ। ହେଲେ ଭାବିଲା ବେଳକୁ ଆଉ କିଛି ବି ବାକି ନଥିବ। ନେଡ଼ିଗୁଡ଼ କହୁଣିକି ବୋହି ସାରିଥିବ। ତେଣୁ ଏବେଠାରୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ନିହାତି ଦରକାର, ନହେଲେ ଭୟଙ୍କର ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଇଯାଅ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।